ଚାଲିଛି ମନମୁଖୀ କାର୍ଯ୍ୟ, ଶେଷରେ ବିରୋଧ କରିଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବଛାଳ ଗ୍ରାମ ପଞ୍ଚାୟତରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ଠିକ୍ ଭାବେ ହେଉନାହିଁ। ଖାଲି ବଛାଳ ପଞ୍ଚାୟତ ନୁହେଁ ଆଜ୍ଞା, ସବୁ ପଞ୍ଚାୟତରେ ଏବେ ସମାନ ଅବସ୍ଥା। ବ୍ଲକରେ ସ୍ଥାୟୀ ବିଡିଓ ନଥିବାରୁ ସାଧାରଣ ଲୋକଟେ ବ୍ଲକ ଅଫିସ ଯାଇ ନିରାଶ ହୋଇ ଫେରୁଛି। ଆଉ ଏବେ ସାଧାରଣ ଲୋକଟେ ଦୁଃଖ କାହାକୁ ଜଣାଇବ? ବିଡିଓ ନଥିବାରୁ ଅଫିସ କର୍ମଚାରୀମାନେ ଠିକ୍ ସମୟରେ ଅଫିସ ବି ଆସୁନାହାନ୍ତି। ଦର୍ଶକ ବନ୍ଧୁ, ବଛାଳ ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଗୃହ ନିମନ୍ତେ ସ୍ଥାନ ନିରୂପଣ କରାଯାଇଥିଲା। କିନ୍ତୁ ଉକ୍ତ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚଙ୍କ ଅଜାଣତରେ ଏହି ଜନ ଉପକାରୀ ମୋ ସେବା ବ୍ୟାଙ୍କ ଗୃହ ଉକ୍ତ ସ୍ଥାନରେ କରାନଯାଇ ଅନ୍ୟ ଏକ ସ୍ଥାନରେ ହେଉଛି। ଏହାର ପ୍ରତିବାଦରେ ଗତ ମାର୍ଚ୍ଚ 29 ତାରିଖରେ ଜିଲ୍ଲାପାଳ, ବିଡିଓ ନାଉଗାଁ ଓ ନାଉଗାଁ ବ୍ଲକ ଅଧ୍ୟକ୍ଷଙ୍କୁ ଉକ୍ତ ପଞ୍ଚାୟତର ସରପଞ୍ଚ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ସବୁ ଜାଣି ଏଠି ସମସ୍ତେ ସାଜିଛନ୍ତି ନୀରବଦ୍ରଷ୍ଟା।
ଆମର ଯେତେବେଳେ ସରକାରଙ୍କ ତରଫରୁ ଆମ ବ୍ୟାଙ୍କ ପାଇଁ ଆସିଥିଲା, ସରକାରଙ୍କ ଗୋଟେ ଯୋଜନା ଥିଲା କି ଯେମିତି ଆମର ଦୂର ସ୍ଥାନରେ ଥିବା ଗ୍ରାମବାସୀମାନେ ଯଦି ବ୍ୟାଙ୍କକୁ ଆସିପାରୁନାହାନ୍ତି, ତାଙ୍କ ପାଇଁ ସୁବିଧା ଯୋଗାଇବା ପାଇଁ ଆମ ବ୍ୟାଙ୍କ ଯୋଜନା କରିଥିଲେ। ସେଇ ଯୋଜନା ଆମେ ଯେତେବେଳେ ଜାଣିଥିଲୁ କି ଆମ ପଞ୍ଚାୟତ ପାଇଁ ଆସିଛି, ସେଇଟା ଆମେ ଗୋଟେ ଆମର ୱାର୍ଡ଼ ମେମ୍ବର, ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି ଗୋଟେ ଆମର ଗ୍ରାମସଭା କରିଥିଲୁ। ସେ ଗ୍ରାମସଭାରେ ଆମେ ଗୋଟେ ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିଥିଲୁ, ସେ ଯେଉଁ ସ୍ଥାନରେ କି ସବୁ ଲୋକ ଆମର ସୁବିଧା ପାଇପାରିବେ। କିନ୍ତୁ ଆମର ସେ ଗ୍ରାମସଭା ରେଜୁଲେସନ୍, ମାସିକ ବୈଠକକୁ, ସେଇଟାକୁ ବି ଅଣଦେଖା କରି ତାଙ୍କ ମନମାନିରେ ସେମାନେ ବ୍ୟାଙ୍କ ବିଡ଼ିଓଙ୍କ ଜରିଆରେ କରୁଛନ୍ତି, ଯେଉଁଟାକି ଆମକୁ କିଛି ତା ବିଷୟରେ ଆମେ କିଛି ଅବଗତ ନଥାଇ ମଧ୍ୟ ସେଠି ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ଆମେ ଜାଣିବାକୁ ପାଇଲୁ କି ସେମାନେ ଆରମ୍ଭ କରିଛନ୍ତି, ଆମେ କମ୍ପ୍ଲେନ୍ ବି ଦେଇଥିଲୁ ଲିଖିତ ଜରିଆରେ, ବିଡ଼ିଓ, ଆମର କଲେକ୍ଟର, PD ସମସ୍ତଙ୍କୁ ଦେଇଥିଲୁ। ଦେବା ପରେ ସେ କାମ ବି ସ୍ଥଗିତ ରଖାଯାଇଥିଲା। ତାପରେ ଅଚାନକ ସେମାନେ ରାତି ଅଧିଆ କାମ ଆରମ୍ଭ କରିଥିଲେ, ଯେଉଁଟାକି ଆମେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବି ଜଣେଇଥିଲୁ। ତାପରେ ଯେତେବେଳେ ଆମର ତା ପରଦିନ ଚେୟାରମ୍ୟାନ୍ ଯାଇ ପହଞ୍ଚିଥିଲେ, ଜେଇ ଏ ବାବଦରେ କିଛି ଜାଣିନାହାନ୍ତି ବୋଲି ମତାମତ ଦେଇଥିଲେ। ତାପରେ ସେ କାମ ବନ୍ଦ ନ କରାଯାଇ କଣ୍ଟିନ୍ୟୁ ପ୍ରୋସେସ୍ କରାଯାଇଛି। ଯଦି ଆମର ଜନପ୍ରତିନିଧିମାନଙ୍କୁ ଏମିତି ଅଣଦେଖା କରାଯିବ, ଆମେ ଯେ ପର୍ଯ୍ୟନ୍ତ ଏହାର କିଛି ସମାଧାନ ନ ହେଇଛି, ଆମେ ସେମିତି ଆମରଣ ଅନଶନ ବସିବୁ।
ବଛାଳ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ବେଳେ ଅନ୍ୟ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚ ସମର୍ଥନ କରିଛନ୍ତି। ଅନ୍ୟପଟେ ସମିତି ସଭ୍ୟ ଓ ସରପଞ୍ଚଙ୍କ ଅଜାଣତରେ ଯଦି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ତାହା ସ୍ଥାନୀୟ ରାଜନେତା ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କାର୍ଯ୍ୟ କରାଯାଉଛି ବୋଲି ଉପସ୍ଥିତ ସମିତି ସଭ୍ୟ ଓ ସରପଞ୍ଚମାନେ ଅଭିଯୋଗ କରିଛନ୍ତି।
ନିଶ୍ଚିନ୍ତ ଯେଉଁ ବ୍ୟାଙ୍କ ଫାସିଲିଟି ଗୃହଟି ବଛାଳରେ ନିର୍ମାଣ କରାଯାଉଛି, ତାକୁ ପ୍ରଥମେ ଆମେ ସ୍ଥାନ ଯେଉଁ କରାଯାଇଥିଲା ପଞ୍ଚାୟତ ରେଜୁଲେସନ୍ ହିସାବରେ, ସରପଞ୍ଚ, ୱାର୍ଡ଼ ମେମ୍ବର, ସବୁ ସଭ୍ୟମାନେ ଯେଉଁ ସ୍ଥାନ ନିରୂପଣ କରିଥିଲେ, ସେ ସ୍ଥାନରେ କରା ନଯାଇ ଅନ୍ୟ ଏକ ସ୍ଥାନରେ ତାକୁ ଡିମାର୍କେସନ୍ କରାଯାଇଥିଲା। ସେଦିନ ସଭ୍ୟ, ସରପଞ୍ଚ ସମସ୍ତେ ଆମେ ବିରୋଧ କରିଥିଲୁ। କଲେକ୍ଟର, PD, ତହସିଲଦାର, BDO ସମସ୍ତଙ୍କୁ ଦରଖାସ୍ତ ଦେଇଥିଲୁ। ତାପରେ ସେ କାମଟି ସ୍ଥଗିତ ରହିଥିଲା। କିନ୍ତୁ ଗୋଟେ ଦିନ 13 ତାରିଖ ଦିନ ରାତିରେ ରାତି ଅଧିଆ ଭାବେ ତରତର ଭାବେ ସେଇଟାକୁ କାମ ଆରମ୍ଭ କରିଥିଲେ, ଯେଉଁଟାକି ଜେଇ ଏଇ କେହି ସେ କାମରେ ଜାଣିନଥିଲେ କି କିଛି ନଥିଲା। କିନ୍ତୁ ମିଡ଼ିଆ ବନ୍ଧୁମାନେ ସେଠି ପହଞ୍ଚି ଯାହା ସେ ଫଟୋ କରିବା ଦ୍ୱାରା ସମସ୍ତେ ସେଇଟା ଜାଣିଥିଲେ। ତାପର ଦିନ ଯେତେବେଳେ ଚେୟାରମ୍ୟାନଙ୍କୁ ମଧ୍ୟ ଆମେ ଲେଟର୍ କରିଥିଲୁ, ଚେୟାରମ୍ୟାନ୍ ଯେତେବେଳେ, ପ୍ରଶାସନିକ ଅଧିକାରୀ କେହି ଯାଇନଥିଲେ, ଚେୟାରମ୍ୟାନ୍ ଯେତେବେଳେ ସେ ସ୍ଥାନକୁ ଯାଇଥିଲେ, ତାଙ୍କ ସହିତ ଏଇ ଯାଇଥିଲେ, ଜେଇ ଯାଇଥିଲେ, ତାଙ୍କୁ ଚେୟାରମ୍ୟାନ୍ ସେଠି ପଚାରିଥିଲେ ଯେ, ଆଉ ସାମ୍ବାଦିକ ଭାଇମାନେ ମଧ୍ୟ ପଚାରିଥିଲେ, ଏ କାମ ହେଉଛି, ଏ କାମ ବିଷୟରେ କେମିତି କ'ଣ? ନା, ଆମେ କିଛି ଜାଣିନୁ ଏ କାମ ହେଉଛି ବୋଲି, କେବଳ ଗାତ ଖୋଳା ହେଇଥିଲା, କନଷ୍ଟ୍ରକ୍ସନ୍ କାମ ପାଇଁ ଆମେ ମନା କରିଛୁ, କିଏ କରିଛି କ'ଣ କରିଛି ଆମେ ଜାଣିନାହୁଁ। 2 ମାସ ବିତି ଯାଇଥିଲେ ମଧ୍ୟ 4 ଦିନ 5 ଦିନ ବ୍ଲକକୁ ଆସୁଛନ୍ତି, ତାଙ୍କୁ ଦେଖା ହିଁ ମିଳୁନି। ଯଦି ତାଙ୍କୁ ଲେଟର୍ ଗୋଟେ ଦେଉଛୁ, ଡାକ ଜରିଆରେ ଦେଉଛୁ କିମ୍ବା ମେଲ୍ରେ ପଠାଉଛୁ, ଫୋନ୍ କଲେ ଫୋନ୍ ରିସିଭ୍ ନାହିଁ। କି ଆମର ଯେକୌଣସି ଅସୁବିଧା ରହୁଛି, ଗୋଟେ ସାଧାରଣ ଲୋକ ବି ଗାଁରୁ ଆସିଲେ ସେଠି ଉପକୃତ ହେଉନି, ବ୍ଲକରୁ ସେମିତି ଫେରୁଛି। ବ୍ଲକ ପ୍ରାୟ ସମୟ ତାଲା ପଡ଼ୁଛି। ଆଉ ବିଭିନ୍ନ ପ୍ରକାର ସମସ୍ୟା ଅଛି ବିଡ଼ିଓ ନ ଆସିବା ଦ୍ୱାରା, ଯାହାକି ଆମେ ଏଇଟା ସ୍ଥାୟୀ, ଆମର ଯେଉଁ ପଞ୍ଚାୟତର ଯେଉଁ ସମସ୍ୟା ଅଛି, ଏଇଟା ସ୍ଥାୟୀ ପାଇଁ ଆମେ ଆଜି ଏଠି ଧାରଣାରେ ବସିଛୁ।
ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ଆମେ ଚାହୁଁଛୁ ଆଜି ଯେଉଁ କଥାଟା ହେବ ଆଜି ହେଉ। ଆଜି ଯେଉଁ ସରକାରଙ୍କ ନିୟମ ଅନୁସାରେ ଯେଉଁ କାମ ବା ଯେଉଁ ସବୁ ବ୍ୟବସ୍ଥା ଅଛି, ତାହା ଠିକ୍ ଭାବରେ ଚାଲୁ। ତାର ପ୍ରତିବାଦରେ ସେ ବ୍ୟାଙ୍କ କେମିତି ସେଠି ବନ୍ଦ ହେବ, ଯେଉଁଠି ସରପଞ୍ଚ ବା ଗ୍ରାମସଭା ବା ପଞ୍ଚାୟତ ଯେଉଁଠି ଠିକ୍ କରିଛି ସେଠି କେମିତି ତିଆରି କରାଯିବ, ସେଥିପାଇଁ ଆମେ ସରପଞ୍ଚ ବଛାଳ, ସମିତି ସଭ୍ୟ ବଛାଳ ଯେଉଁ ଅନଶନ ବସିଛନ୍ତି, ଆମେ ସମସ୍ତେ 16 PRI member ତାଙ୍କୁ ସହଯୋଗ କରୁଛୁ ଏବଂ ଅନଶନରେ ବସିଛୁ।
Bureau report, Odisha Bhaskar.